ରାଜନୀତିରେ ମତଭେଦ ରହିପାରେ, କିନ୍ତୁ ବ୍ୟକ୍ତିଗତ ଆକ୍ରମଣ ଏବଂ ଅଭଦ୍ର ଭାଷା ପ୍ରୟୋଗ କୌଣସି ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଜଣେ ବରିଷ୍ଠ ଜନପ୍ରତିନିଧି ତଥା ଛଅ ଥରର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ବିଜେଡିର ସୁଲତା ଦେଓ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାହା ରାଜନୈତିକ ଶିଷ୍ଟାଚାର ସବୁ ସୀମା ପାର କରିଛି। ନିଜର ଅକ୍ଷମତା ଏବଂ ରାଜନୈତିକ ହତାଶକୁ ଲୁଚାଇବା ପାଇଁ ଏଭଳି ନିମ୍ନମାନର ଭାଷା ବ୍ୟବହାର କରିବା ସୁଲତା ଦେଓଙ୍କ ଅହଙ୍କାର ଏବଂ ମାନସିକ ଦେବାଳିଆପଣକୁ ସ୍ପଷ୍ଟ କରୁଛି। ଏହା ବିଜେଡିର ଅସଲ ଚରିତ୍ର ପଦାରେ ପକାଇଛି। ଏଭଳି ଅଶୋଭନୀୟ ଆଚରଣ ଏବଂ ମନ୍ତବ୍ୟକୁ ମୁଁ ତୀବ୍ର ନିନ୍ଦା କରୁଛି।
ନବୀନ ବାବୁ ମାନ୍ୟବର ସାଂସଦକୁ ମାଧ୍ୟମରେ ଲୋକପ୍ରିୟ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଯେ ମ୍ୟାଟ୍ରିକ୍ ଫେଲ୍ ଟିପ୍ପଣୀ ଦେଇଛନ୍ତି, ଏକ ହୀନ ରାଜନୀତି କରିଛନ୍ତି। ଆପଣ ସମସ୍ତେ ଜାଣିଥିବେ ଯେ ଛଅ ଥର ସାଂସଦ ଆଉ ମଧ୍ୟ ଶ୍ରେଷ୍ଠ ସାଂସଦ ଯାହାକି ତିନି ଥର ହେଇଛନ୍ତି, ଆଉ ସାଂସଦ ରତ୍ନ ଭର୍ତ୍ତୃହରି ମହତାବ ସିଂ ଏଭଳି ଟିପ୍ପଣୀ ଦେବା ଯେ ମାଟ୍ରିକ ଫେଲ୍, ଏକ ହୀନ ରାଜନୀତି। ଆପଣ ସମସ୍ତେ ଜାଣିଥିବେ, ତାଙ୍କର MA in English Ravenshaw College, କର୍ଣ୍ଣେଲରୁ doctorate award ପାଇଛନ୍ତି। ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟ ଯେ ଗୁରୁତ୍ୱ ଡିସିସନ୍ ମଧ୍ୟ ଆଡ଼ଭାଇସ୍ ଦେଉଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ଫାଇନାନ୍ସ ଉପରେ। ଏଭଳି ହୀନ ରାଜନୀତି କରିବା ଆଉ ଆପଣ ଜାଣିଥିବ ଏକ ଡକ୍ଟର ହରେକୃଷ୍ଣ ମହତାବ ଯେ ଓଡ଼ିଶାର ଗର୍ବ ଆଉ ଗୌରବ, ତାଙ୍କ ପରିବାରକୁ ଅପମାନ କରିବା ଏକ ଦୁର୍ଭାଗ୍ୟଜନକ କଥା। ଏଇଭଳି ଶ୍ରେଷ୍ଠ ସାଂସଦ ବିରୁଦ୍ଧରେ କହିବା ଏକ ସମ୍ବିଧାନ ବିରୋଧୀ ଅସମ୍ମାନ କରିବା ଭଳି କଥା, ଯେ ଯାହାକୁ ଆମେ ସମସ୍ତେ ସାଂସଦମାନେ ଭଲ ପରଫର୍ମାନ୍ସ କରୁଥିବା ଭିତରୁ ଭର୍ତ୍ତୃହରି ମହତାବଜୀ ଜଣେ, ଯିଏକି ଓଡ଼ିଶା ଭାରତ ବର୍ଷରେ ସେ ଶ୍ରେଷ୍ଠ ଆଉ ବିଭିନ୍ନ ଜାଗାରେ ମଧ୍ୟ ଏ ସାଂସ୍କୃତିକ ଆଉ ଅର୍ଥନୈତିକ କିପରି ବୃଦ୍ଧି ହେବ ତା ଉପରେ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି। ଆପଣ ଏଇ ଯେଉଁ ଆମର ସାଂସଦ ସୁଲତା ଦେଓ ଯେଉଁ ଟିପ୍ପଣୀ ଦେଇଛନ୍ତି ନ୍ୟାସନାଲ ମିଡ଼ିଆରେ, ମୁଁ ଜାଣେ ଯେ ଓଡ଼ିଶାର ଗରିମାମୟ ମଧ୍ୟ କ୍ଷୁଣ୍ଣ ହେଉଛି, ଯେ ଓଡ଼ିଶାର ପରିଚୟ ଯେ ଓଡ଼ିଆ ଏକ ସାଂସଦକୁ ଏଭଳି କହିବା ନ୍ୟାସନାଲ ଲେବୁଲରେ ନିଶ୍ଚୟ ଓଡ଼ିଶାବାସୀ ପାଇଁ ଏକ ଦୁର୍ଭାଗ୍ୟ କଥା। ଓଡ଼ିଶାବାସୀ କେବେ ମଧ୍ୟ କ୍ଷମତା ଦେବେନି। ମୁଁ ଏଥିରେ କହିବାକୁ ଚାହୁଁଛି, ଯିଏ ଅଛନ୍ତି ନବୀନ ବାବୁ, ତାଙ୍କ ଦଳର ସଦସ୍ୟମାନଙ୍କୁ ଯେ ଏପରି ପର୍ସନାଲ ଆଟାକ୍ କଲେ ନିଶ୍ଚୟ ଓଡ଼ିଶା କେବେ କ୍ଷମା କରିବେ ନାହିଁ। ମୁଁ ଦାବି କରିବାକୁ ଚାହୁଁଛି, ୟାକୁ ପ୍ରାର୍ଥନା ଶୀଘ୍ର କରନ୍ତୁ, ନଚେତ୍ ଆଗାମୀ ଦିନରେ ମଧ୍ୟ କଟକବାସୀ, ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।